ତେଣୁ ଗଣମାଧ୍ୟମ ବିଲକୁଲ ସେନାବାହିନୀର ସ୍ୱାର୍ଥରେ କାମ କରୁନି। ସେମାନେ ନିଜେ ନିଜକୁ ସେନାବାହିନୀ ବୋଲି ଭାବୁଛନ୍ତି। ସବୁ ଆଙ୍କର ନିଜରେ ନେଇ ଗୋଟେ ଗୋଟେ ବଡ଼ ବଡ଼ କ୍ୟାପ୍ଟେନ୍ ହେଇଯାଇଛନ୍ତି। କିଏ ମେଜର ହେଇଛି, କିଏ କର୍ଣ୍ଣେଲ ହେଇଯାଇଛି, କିଏ କିଏ ତ ଭାବୁଛନ୍ତି ଯେ ସେମାନଙ୍କ ହାତରେ ମାନେ ଷ୍ଟୁଡ଼ିଓ ମାନେ ଏସି ଭିତରେ ଉଡ଼ଉଛନ୍ତି ଖାଲି ଡ୍ରୋନ୍ ଉଡ଼ଉଛନ୍ତି। ଏବଂ ତାଙ୍କର ଭାଷା ଯଦି ମାନେ ଭାଷା, ଆପଣ ତାଙ୍କର ଭାଷା ଦେଖିବେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଦେଖିବେ, ଯେମିତି ଏଇନେ ଡେଇଁ ପଡ଼ିବେ ଯାଇକିରି। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଖବର ପ୍ରସାରଣ କଲାବେଳେ ଆମକୁ ଦେଶ ହିତକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇଟା ହେଉଛି ନିଶ୍ଚିତ କଥା ଯେ ଯେତେବେଳେ when there is a war situation, you have to stand by the nation. ଦେଶ ସପକ୍ଷରେ, ଦେଶର ସେନା ସପକ୍ଷରେ ଆମକୁ ରହିବାକୁ ପଡ଼ିବ। ସେଇଟା ହେଉଛି ଆମର ମାନେ ମୌଳିକ ଦାୟିତ୍ୱ। ସେଥିରୁ ଆମେ ଖସି ଯାଇପାରିବା ନାହିଁ। କିନ୍ତୁ ତା ଭିତରେ ଯାହା ଘଟୁଛି ତାକୁ ତ ଆମକୁ କହିବାକୁ ପଡ଼ିବ ଯେ ରଜୌରୀରେ ଜଣେ ସିଭିଲ୍ ଅଫିସର, ଜଣେ ଅଫିସରଙ୍କର ଘର ଉପରେ ବୋମା ପଡ଼ୁଛି ଏବଂ ସେ ପ୍ରାଣ ହରାଉଛନ୍ତି। ଯୁଦ୍ଧର ପ୍ରଥମ ଦିନ ଯେତେବେଳେ ଏସ୍କାଲେସନ୍ ବଢ଼ୁଛି, ସେଦିନ ପ୍ରଥମ ଦିନ ଆମର 5 ଜଣ ଶିଶୁ, ଭାରତୀୟ ଶିଶୁ ପ୍ରାଣ ହରାଉଛନ୍ତି। ଏବଂ ଆମେ ଆଉ ଗୋଟେ କଥା କରିଛେ ଯେ ଆମେ ଯେତେବେଳେ ଗୋଟେ ଏସ୍କାଲେସନ୍ ହେଇଯାଉଛି, ତା ପୂର୍ବରୁ ଆମେ ସତର୍କ ରହିବା ଉଚିତ ଥିଲା ଯେ ଆମେ ବର୍ଡ଼ରରେ ଯେଉଁ ଗାଁ ଗୁଡ଼ିକ ଅଛି ତାକୁ ଇଭାକୁଏଟ୍ କରିବା ଉଚିତ ହେଇଥାନ୍ତା। ଆମେ ସେଇଟା କରିନାହୁଁ। All those question has to be asked. ଏବଂ ଆଜି ଯେଉଁଟା ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ସଚିବ ଯେଉଁଟା କଥା କହିଛନ୍ତି ଯେ ଭାରତ ହେଉଛି ଗୋଟେ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ସରକାରକୁ ପ୍ରଶ୍ନ ପଚାରିବାଟା ହେଉଛି ନାଗରିକମାନଙ୍କର ଦାୟିତ୍ୱ। That's why we are the greater power. ଭାରତର ସେନାବାହିନୀ ହେଉଛି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ସେନାବାହିନୀ, କାରଣ they follow the principle of constitution, democracy and secularism. ସେଥିପାଇଁ ଭାରତର ମାନେ ସେନାବାହିନୀ ଆଜି ଗୋଟେ ମୋରାଲ ହାଇ ଗ୍ରାଉଣ୍ଡରେ ଅଛି। କିନ୍ତୁ ଭାରତ ଗଣମାଧ୍ୟମ ଚାହୁଁଛି ଯେ ଭାରତର ସେନାବାହିନୀ ଅଗଣତାନ୍ତ୍ରିକ ହେଇଯାଉ। ତେଣୁ ଗଣମାଧ୍ୟମ ବିଲକୁଲ ସେନାବାହିନୀର ସ୍ୱାର୍ଥରେ କାମ କରୁନି। ସେମାନେ ନିଜେ ନିଜକୁ ସେନାବାହିନୀ ବୋଲି ଭାବୁଛନ୍ତି। ସବୁ ଆଙ୍କର ନିଜରେ ନେଇ ଗୋଟେ ଗୋଟେ ବଡ଼ ବଡ଼ କ୍ୟାପ୍ଟେନ୍ ହେଇଯାଇଛନ୍ତି। କିଏ ମେଜର ହେଇଛି, କିଏ କର୍ଣ୍ଣେଲ ହେଇଯାଇଛି, କିଏ କିଏ ତ ଭାବୁଛନ୍ତି ଯେ ସେମାନଙ୍କ ହାତରେ ମାନେ ଷ୍ଟୁଡ଼ିଓ ମାନେ ଏସି ଭିତରେ ଉଡ଼ଉଛନ୍ତି ଖାଲି ଡ୍ରୋନ୍ ଉଡ଼ଉଛନ୍ତି। ଏବଂ ତାଙ୍କର ଭାଷା ଯଦି ମାନେ ଭାଷା, ଆପଣ ତାଙ୍କର ଭାଷା ଦେଖିବେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଦେଖିବେ, ଯେମିତି ଏଇନେ ଡେଇଁ ପଡ଼ିବେ ଯାଇକିରି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଗଣମାଧ୍ୟମ ଏବେ ବି ଭାବୁଛନ୍ତି ଯେ ସେମାନଙ୍କ ଉପରେ କାହାର ନଜର ନାହିଁ। ଫେକ୍ ନେରେଟିଭ୍ ଅନେକ ସମୟରେ ଗୋଟେ ୱାର୍କୁ ଅସୁବିଧାରେ ପକାଏ, କାରଣ ଆମେ ଯାହା କହୁଛେ ସେଗୁଡ଼ିକ ଇଣ୍ଟରନ୍ୟାସନାଲ ସର୍କୁଲେସନ୍ ତାର ଅଛି, କାରଣ ସବୁଗୁଡ଼ାକ ଇଣ୍ଟରନେଟ୍ରେ ଅଛି। ୟାକୁ ନେଇକରି, ଏଇ ନେରେଟିଭକୁ ନେଇକରି ଆମକୁ ୱାର୍ଲଡ ଫୋରମରେ ଅପଦସ୍ଥ ହେବାକୁ ପଡ଼ିପାରେ। ତେଣୁ ରେସ୍ପନ୍ସିବଲ୍ ହୁଅନ୍ତୁ ଆପଣମାନେ। ସମସ୍ତେ ହେଉଛନ୍ତି ରେଜିଷ୍ଟର୍ଡ ଗଣମାଧ୍ୟମ। ଆପଣ ଯାହା କହୁଛନ୍ତି ତା ଉପରେ ପୃଥିବୀର ନଜର ଅଛି, ପୃଥିବୀ ଆସି ଦେଖୁଛନ୍ତି। କୌଣସି ବି ଗୋଟେ ଆପଣ ଯଦି କହିଦେବେ ଯେ ଆମେ ଇସଲାମାବାଦ ଦଖଲ କରିଗଲୁଣି, ସେଇଟାକୁ ନେଇକରି କେହି ଜଣେ ମାନେ କିଏ ଗୋଟେ ପଳେଇବ ହଠାତ୍ ୟୁଏନ୍କୁ ଯେ ଆଜ୍ଞା, ଆପଣ ଦେଖନ୍ତୁ, ଭାରତର ଗଣମାଧ୍ୟମରେ ପ୍ରଚାର ହେଇଗଲାଣି ଯେ ସେମାନେ ପାକିସ୍ତାନ ଦଖଲ କରିଗଲେଣି। We are not at war. ଆମେ ବାରମ୍ବାର ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛେ, କହିବାକୁ ଚେଷ୍ଟା କରୁଛେ ଯେ our motto, our aim is to finish terrorism inside Pakistan. We have nothing to do with Pakistani people. We are not fighting with, we are not in a war. We are in a war against terrorism. We want to finish terrorism. ଏତକ ବୁଝି ନ ପାରିକିରି ଯଦି ଆପଣ ଆମେ କରାଚି ଦଖଲ କରିଗଲୁଣି, ଆମେ ଇସଲାମାବାଦ ଦଖଲ କରିଗଲୁଣି, ଆଜ୍ଞା, ଦଖଲ ଆପଣ କରିବେ ନାହିଁ। ଯଦି ଇସଲାମାବାଦ କେବେ ଦଖଲ କରିବେ, ସେ ଭାରତର ସେନାବାହିନୀ କରିବେ ଏବଂ ସେଦିନ ଆପଣ ମାନେ ଜାତୀୟ ସଙ୍ଗୀତ ଗାଆନ୍ତୁ, କେହି ଅସୁବିଧା ମାନେ ସେଦିନ ସମସ୍ତେ ଖୁସି ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।